ଗାଇସ୍, ମୁଁ ଟିକି ଆପଣମାନଙ୍କୁ welcome କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଜାଣିବା ମନ୍ଦାର ବୃକ୍ଷର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ମନ୍ଦାର ବୃକ୍ଷର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ମନ୍ଦାର ଫୁଲ ରସ ସହ କିଛି ମହୁ ମିଶାଇ 3 ପାନ ଖାଇଲେ ପେଟରେ ବାୟୁ ଦୋଷ ନାଶ ହୁଏ। ଲୌହ ମଳ ସହିତ ମନ୍ଦାର ଫୁଲକୁ ବାଟି ମୁଣ୍ଡରେ ମାଲିସ କଲେ ଅପକ୍ୱ ଅବସ୍ଥାରେ ରୁହେ। ମନ୍ଦାର ପତ୍ରର ରସ ସହିତ ଅଳ୍ପ କଲିଚୂର୍ଣ୍ଣ ପାଣିରେ ମିଶାଇ ସକାଳେ ଖାଲି ପେଟରେ 2ରୁ 3 ଥର ଖାଇଲେ କୃମି ଦୋଷ ନାଶ ହୁଏ। ମନ୍ଦାର ଫୁଲକୁ କାଞ୍ଜି ପାଣି ସହ ବାଟି ଅଧତୋଳା ପରିମାଣରେ ନେଇ 7 ଦିନ ସେବନ କଲେ ନାରୀମାନଙ୍କର ମେହ ତଥା ରଜକଷ୍ଟ ନିବାରିତ ହୁଏ। ମନ୍ଦାର ଗଛର ଛିଲିକୁ ଜଳ ସଙ୍ଗେ ସିଝାଇ ସେହି କ୍ୱାଥରେ ଅଳ୍ପ ମହୁ ମିଶ୍ରିତ କରି ସେବନ କଲେ କଫ ଦୋଷ ନିବାରଣ ହୁଏ। ମନ୍ଦାର ଗଛର ପତ୍ରକୁ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଯେକୌଣସି କ୍ଷତ ଉପରେ ପକାଇଲେ ତାହା ଶୀଘ୍ର ଶୁଖିଯାଏ। ମନ୍ଦାର ପତ୍ରକୁ ପାଣିରେ ଚକଟି ତାହାକୁ ଛାଣି ସେ ଜଳରେ ଅଳ୍ପ କନ୍ଦପରଖ ଦେଇ 2ରୁ 3 ଥର ଖାଇଲେ ଝାଡ଼ା ନିବାରଣ ହୁଏ। ମନ୍ଦାର ଛେଲିକୁ ଚିରେଇତା ଓ ଧନିଆ ଏ 3 ପଦାର୍ଥର ସମଭାବରେ ନେଇ ସିଦ୍ଧ କରି
3।
ସେହି କଥାକୁ ଅଧଛଟାଙ୍କା ଭାବରେ ପାନ କଲେ 3 ପାନରେ ଜ୍ୱର ଭଲ ହୁଏ। ଆସନ୍ତୁ ଜାଣିବା ମନ୍ଦାର ପତ୍ରର ତାନ୍ତ୍ରିକ ଗୁଣ ବିଷୟରେ। ଝୁମୁକା ମନ୍ଦାର 21ଟି ନେଇ ପ୍ରତ୍ୟେକ ଦିନ ଗ୍ରାମଦେବତୀଙ୍କୁ ଅର୍ପଣ କଲେ ସେହି ଗ୍ରାମରୁ 2 ଦିନ ଭିତରେ ମାରି ଭୟ ନାଶ ହୁଏ। କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ 18ଟି ମନ୍ଦାରକୁ ନେଇ ଦୁର୍ଗା ମାଙ୍କ ପାଖରେ ପୂଜା କଲେ ସମସ୍ତ ଆରିଷ୍ଟ ଖଣ୍ଡନ ହୁଏ। ଶ୍ୱେତମନ୍ଦାର ଗଛର ଦକ୍ଷିଣ ଦିଗକୁ ଛାଡ଼ି ଅନ୍ୟ ଦିଗର ମୂଳକୁ ଆଣି ଅଦା ରସରେ ଖାଇଲେ ସମସ୍ତ ଅରିଷ୍ଟ ଖଣ୍ଡନ ହୁଏ। ଗୁଆ ବଗିଚାରେ ପର୍ଯ୍ୟାପ୍ତ ପରିମାଣରେ ମନ୍ଦାର ଗଛ ଲଗାଇବ, ସେଥିରୁ ପତ୍ର ଭୂମିରେ ପଡ଼ି ପଚିଗଲା ପରେ ଗୁଆ ଗଛ ବଳିଷ୍ଠ ହୁଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ବାଏ।